ଏକାଠି ହେଲେ ମମତା ଓ ନବୀନ। ଅତି ଶୀଘ୍ର ଭାଙ୍ଗିବ ବିଜେପି। ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ନରେନ୍ଦ୍ର ମୋଦି। ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ନରେନ୍ଦ୍ର ମୋଦି। ଧୋକା କେମିତି ମୋଦିଙ୍କୁ ଦିଆଯାଏ ଶିଖାଇବେ ଧୂର୍ତ୍ତ ନୀତିଶ କୁମାର। ମମତା ଓ ନବୀନଙ୍କ ସହ ହାତ ମିଶାଇ ମୋଦିଙ୍କୁ ଦେବେ ତଳେ ପକାଇ। ଏବେ ଧୋକା ଖାଇବାକୁ ରେଡି ହୋଇ ରୁହନ୍ତୁ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଏବେ ଅତି ଶୀଘ୍ର ଦେଶରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ନରେନ୍ଦ୍ର ମୋଦି। ରାଜନୀତିରେ ଧୋକା କେମିତି ଦିଆଯାଏ ଆଉ ମିତ୍ରମାନଙ୍କୁ କେମିତି ଶତ୍ରୁ ବନାଯାଏ, ତାହା ଶିଖାଇଦେବେ ଧୂର୍ତ୍ତ ବିହାରୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୋଦିଙ୍କୁ ଭଲେକରି ପାନେ ଦେବାକୁ ଏବେ ଚିନ୍ତା କରିଛନ୍ତି ନୀତିଶ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଜାଣି ଶୁଣି ସେ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଆଇଟିଆଇ ଆୟୋଗର ପରିଚାଳନା ପରିଷଦର ବୈଠକ ଆରମ୍ଭ ହୋଇଛି। ତେବେ ଏହି ବୈଠକରେ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିଛନ୍ତି। ଇଣ୍ଡିଆ ମେଣ୍ଟ ଶାସିତ ରାଜ୍ୟମାନଙ୍କ ମଧ୍ୟରେ କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଭାଗ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡିଆ ମେଣ୍ଟରେ ମମତାଙ୍କୁ ଛାଡ଼ି ସବୁ ମୁଖ୍ୟମନ୍ତ୍ରୀ ଏହାକୁ ବୟକଟ୍ କରିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକରେ ଯୋଗ ଦେବେନି ବୋଲି ସୂଚନା ଦେଇଛନ୍ତି। କହିବାକୁ ଗଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ଉପରେ ରାଗି ସେ ଆସିନଥିବା ଚର୍ଚ୍ଚା ଚାଲିଛି। ଆଉ ଆଗକୁ ସେ ଯଦି ବିଜେପି ଠାରୁ ସମର୍ଥନ ପ୍ରତ୍ୟାହାର କରିଦିଅନ୍ତି, ତେବେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି ହୋଇପାରେ। ମୋଦିଙ୍କୁ ନିଜେ ଧୋକା ଦେଇ ନୀତିଶ କୁମାର କଂଗ୍ରେସର ହାତ ଧରିଥିଲେ। ଆଉ ଏବେ ସେ ପୁଣି ଥରେ ମୋଦିଙ୍କ ସହ ଶତ୍ରୁତା କରିବାକୁ ଯାଉଛନ୍ତି। ବାରମ୍ବାର ଧୋକା ଦେଉଥିବା ନୀତିଶ କୁମାରଙ୍କୁ ବିଶ୍ୱାସ କରି ମୋଦି ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ତେଣୁ ସୂଚନା ଅନୁସାରେ ନୀତିଶ କୁମାର ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀଙ୍କୁ ବୈଠକରେ ଯୋଗ ଦେବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଏନ୍ଆଇଟିଆଇ ଆୟୋଗର ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କେହି ଏଥିରେ ଯୋଗ ଦେଇପାରିବେ ନାହିଁ। ତେଣୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏହି ବୈଠକରେ ଯୋଗ ଦେବା ପାଇଁ ନୀତି ଆୟୋଗଙ୍କ ଅନୁମତି ପାଇନାହାନ୍ତି। ଏଥିପାଇଁ ସେ ମଧ୍ୟ ବୈଠକରେ ଯୋଗ ଦେଇନାହାନ୍ତି। Bureau report, Live Life Odia.